ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଅଗଷ୍ଟ ମାସର ପ୍ରଥମ ସପ୍ତାହର କିଛି କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ସବୁ ଅପକମିଂ ଏକ୍ଜାମ୍ ଅଛି ନା, OSSSC ହେଉ ବା OSSSର RI, ARI, ଅମିନ, IRB, RPF, ICDS, junior teacher, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ, ଏକ୍ଜାମ୍ରେ କମ୍ପଲସରି କୋଶ୍ଚିନ୍ ଆସିବା କଥା ହିଁ ଆସିବ। କାହିଁକି ନା ଯଦି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିବେ, 5 ବର୍ଷ ତଳର ହେଉ ବା 10 ବର୍ଷ ତଳର କୋଶ୍ଚିନ୍ ପେପର୍ ଦେଖିବେ, କରେଣ୍ଟ ଆଫେୟାର୍ସ ଉପରେ କମ୍ପଲସରି କୋଶ୍ଚିନ୍ ଆସୁଛି ବା ଆମର ଅପକମିଂ ଏକ୍ଜାମ୍ରେ ଦେଖିବେ ନିହାତି ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ। ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ଯାହା ବି ସବୁ ଆପଣଙ୍କୁ ମୁଁ କୋଶ୍ଚିନ୍ର ରିଲେଟେଡ୍ କୋଶ୍ଚିନ୍ କହିବି, ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ଜିକେ ଓଡ଼ିଶା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ, ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହୁଛି କି recently Sheikh Hasina resign from the which country PM post? ଦେଖନ୍ତୁ, ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଶେଖ ହସିନା, ଯିଏକି ତାଙ୍କ ପୋଷ୍ଟରୁ ବା ପ୍ରାଇମ୍ ମିନିଷ୍ଟର ପୋଷ୍ଟରୁ ଇସ୍ତଫା ଦେଇଛନ୍ତି। ଯେ କି ଏ କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି, କୋଶ୍ଚିନ୍ଟି ପଚାରିଛି। ତ କରେକ୍ଟ ଆନ୍ସର କ'ଣ ହେବ? ତ ଆପଣମାନେ କହିବେ ଅପସନ୍ ଡି, ବାଂଲାଦେଶ, ଠିକ୍ ଅଛି? ଯେ କି ଇଏ ଯେଉଁ ଆପଣ ଇମେଜ୍ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ଶେଖ ହସିନା, ଯେ କି ବାଂଲାଦେଶର ପ୍ରାଇମ୍ ମିନିଷ୍ଟର ଥିଲେ, ଯିଏକି ତାଙ୍କ ପୋଷ୍ଟରୁ ରିସେଣ୍ଟଲି ରିଜାଇନ୍ ଦେଇଛନ୍ତି, ଠିକ୍ ଅଛି? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ଟି କହୁଛି କି who has been chosen to be Indian flag bearer for the closing ceremony of the Paris Olympic 2024? 2024ରେ ଯେଉଁ ପ୍ୟାରିସ୍ ଅଲିମ୍ପିକ୍ ଖେଳାଯାଇଥିଲା, ସେ ପ୍ୟାରିସ୍ ଅଲିମ୍ପିକ୍ର ଶେଷରେ କ୍ଲୋଜିଂ ଟାଇମ୍ରେ ଆମର ଇଣ୍ଡିଆନ୍ ଫ୍ଲାଗ୍ ବିୟରର କିଏ କରିଥିଲେ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 2? ତ ଆପଣମାନେ କହିବେ ଅପସନ୍ ଏ, ଠିକ୍ ଅଛି, ମନୁ ଭାକର, ଠିକ୍ ଅଛି? ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ମନୁ ଭାକର, ଯିଏକି ଆମର ପ୍ୟାରିସ୍ ଅଲିମ୍ପିକ୍ର କ୍ଲୋଜିଂ ଟାଇମ୍ରେ ଯିଏକି ଆମର ଇଣ୍ଡିଆନ୍ ଫ୍ଲାଗ୍ ବିୟରର ଭାବରେ ଥିଲେ, ଠିକ୍ ଅଛି? ଅପସନ୍ ଏ ହେଇଯିବ କ୍ୱେଶ୍ଚିନ୍ ନମ୍ବର 2ର କରେକ୍ଟ ଆନ୍ସର, ଠିକ୍ ଅଛି? ଇଏ ଯେଉଁ ଆପଣମାନଙ୍କୁ କହିଲି ନା ମନୁ ଭାକର, ଇଏ ଜଣେ ହେଉଛନ୍ତି କିଏ ଜାଣିଛନ୍ତି? ଇଣ୍ଡିଆନ୍ ସୁଟର। ଇଏ ହେଉଛନ୍ତି ଇଣ୍ଡିଆନ୍ ସୁଟର। ମନେ ରଖିଥିବେ, କୋଶ୍ଚିନ୍ଟି କାଳେ ପଚାରିଦେବ, ଇଏ ଯେ କି କେଉଁ ପ୍ଲେୟାର୍ସ, ତ ଆପଣମାନେ କହିବେ ଇଏ ହେଉଛନ୍ତି ଇଣ୍ଡିଆନ୍ ସୁଟର, ଯିଏକି ଆମର ପ୍ୟାରିସ୍ ଅଲିମ୍ପିକ୍ର କ୍ଲୋଜିଂ ଟାଇମ୍ରେ ଇଣ୍ଡିଆନ୍ ଫ୍ଲାଗ୍ ବିୟରର ଭାବରେ ଥିଲେ, ଠିକ୍ ଅଛି? ଅପସନ୍ ଏ ହେଇଯିବ କ୍ୱେଶ୍ଚିନ୍ ନମ୍ବର 2ର କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ଟି କହୁଛି କି who has been appointed as the new DG of Border Security Force ବା BSF? ବିଏସ୍ଏଫ୍ର ରିସେଣ୍ଟଲି କିଏ ନୂଆ ଡିଜି ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 3? ତ କହିବେ କି ଅପସନ୍ ଏ, ଯେ କି ଦଲଜିତ ସିଂ ଚୌଧୁରୀ। ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ଦଲଜିତ ସିଂ ଚୌଧୁରୀ, ଯିଏକି ରିସେଣ୍ଟଲି ଆପଏଣ୍ଟେଡ୍ ହୋଇଛନ୍ତି ବିଏସ୍ଏଫ୍ର ନୂଆ ଡିଜି ଭାବରେ। କ୍ୱେଶ୍ଚିନ୍ ନମ୍ବର 3ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଏବଂ ମନେ ରଖନ୍ତୁ, ଆମର ବିଏସ୍ଏଫ୍ର ଡିଜି ଏବଂ ଆମର ରହିଲା କି ଏସ୍ଏସ୍ବି, ଏସ୍ଏସ୍ବିର ବି ମଧ୍ୟ ଡିଜି ଭାବରେ ଆମର ଦଲଜିତ ସିଂ ଚୌଧୁରୀ ଯିଏକି ଆପଏଣ୍ଟେଡ୍ ହୋଇଛନ୍ତି। କେବଳ ବିଏସ୍ଏଫ୍ର ଡିଜି ନୁହେଁ, ତା ସାଙ୍ଗକୁ ଆମର ଏସ୍ଏସ୍ବିର ବି ମଧ୍ୟ ଡିଜି ଭାବରେ ଦଲଜିତ ସିଂ ଚୌଧୁରୀ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି ଦେଖନ୍ତୁ, World Wide Web Day is observe on which date every year? ପ୍ରତ୍ୟେକ ବର୍ଷ କେଉଁ ଡେରେ ଆମେ କହିପାରିବା କି ୱାର୍ଲଡ ୱାଇଡ୍ ୱେବ୍ ଡେ ଯେ କି ଆମର ସେଲିବ୍ରେଟ୍ କରାଯାଏ? କ୍ୱେଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର କ'ଣ ହେବ? ତ ଆପଣମାନେ କହିବେ ଅପସନ୍ ଡି, ଅଗଷ୍ଟ ମାସ 1 ତାରିଖ, ଠିକ୍ ଅଛି? ପ୍ରତ୍ୟେକ ବର୍ଷ ଆଣ୍ଡ ଏଭ୍ରି ଇୟର୍, ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 1 ତାରିଖରେ ୱାର୍ଲଡ ୱାଇଡ୍ ୱେବ୍ ଡେ ଯେ କି ଆମର ସେଲିବ୍ରେଟ୍ କରାଯାଏ। ବୁଝିପାରିଲେ? ଦେଖନ୍ତୁ, ଏଠି କିଛି ଆପଣମାନଙ୍କ ପାଇଁ ଏକ୍ସଟ୍ରା ପଏଣ୍ଟ ରଖିଛି। କ୍ୱେଶ୍ଚିନ୍ଟି ଯଦି ଆପଣଙ୍କୁ ପଚାରିଦେବ, ୱାର୍ଲଡ ୱାଇଡ୍ ୱେବ୍, WWW, ଠିକ୍ ଅଛି, WWW was created by, ଆମର କେବେ କ୍ରିଏଟ୍ ହେଇଥିଲା ନା ଆପଣମାନେ କହିବେ 1 ଅଗଷ୍ଟ 1989, 1989ରେ ଯେ କି ୱାର୍ଲଡ ୱାଇଡ୍ ୱେବ୍ ଡେଟା ଯେ କି ଆମର କହିପାରିବେ ୱାର୍ଲଡ ୱାଇଡ୍ ୱେବ୍ଟା ଯେ କି ଆମର କ୍ରିଏଟେଡ୍ ହେଇଥିଲା 1 ଅଗଷ୍ଟ 1989ରେ ଏବଂ ସେଇ 1 ଅଗଷ୍ଟକୁ ପ୍ରତ୍ୟେକ ବର୍ଷ ୱାର୍ଲଡ ୱାଇଡ୍ ଡେ ଭାବରେ ଅବଜର୍ଭ କରାଯାଏ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 4ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? କେବେ କ୍ରିଏଟ୍ ହେଇଥିଲା ମନେ ରଖିଥିବେ, କାହିଁକି ନା ଆମକୁ ଯଦି ଏ କ୍ୱେଶ୍ଚିନ୍ଟି ନ ପଚାରିକି ପଚାରିଦେବ କେବେ କ୍ରିଏଟ୍ ହେଇଥିଲା, ତ ଆପଣମାନେ କହିବେ 1989ରେ ଯାଇକି ୱାର୍ଲଡ ୱାଇଡ୍ ୱେବ୍ଟା ଆମର କ୍ରିଏଟ୍ ହେଇଥିଲା। କ୍ୱେଶ୍ଚିନ୍ ନମ୍ବର 4ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ଭଲ କ୍ୱେଶ୍ଚିନ୍ଟି ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଆପଣମାନେ ନୂଆ ଶିଖିବାକୁ ପାଇବେ। ଠିକ୍ ଅଛି? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି Novak Djokovic clinches his first Olympic gold medal at the Paris Olympic 2024. He was from which country? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି ଯେ କି ନୋଭାକ ଜୋକୋଭିକ୍ କ'ଣ କରିଛନ୍ତି ନା ତାଙ୍କ କ୍ୟାରିୟରରେ ଫାର୍ଷ୍ଟ ଟାଇମ୍ ଗୋଲ୍ଡ ମେଡାଲ ସିଏ ପାଇଛନ୍ତି, ଯେ କି ଆମର କେଉଁଥିରେ ନା ପ୍ୟାରିସ୍ ଅଲମ୍ପିକରେ ସେ ଯେ କି ଗୋଲ୍ଡ ମେଡାଲ ପାଇଛନ୍ତି। କ୍ୱେଶ୍ଚିନ୍ଟି ଏଠି କହୁଛି କି ନୋଭାକ ଜୋକୋଭିକ୍ କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି? ଇଏ ଯେଉଁ ଆପଣମାନେ ଇମେଜ୍ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ନୋଭାକ ଜୋକୋଭିକ୍, ଯିଏକି ପ୍ରଥମ ଥର ପାଇଁକି ଗୋଲ୍ଡ ମେଡାଲ ପାଇଛନ୍ତି। ଗୋଲ୍ଡ ମେଡାଲ ବି ସିଏ ଧରିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆପଣ କୁହନ୍ତୁ, ନୋଭାକ ଜୋକୋଭିକ୍ କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି? କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର କ'ଣ ହେବ? ତ କହିବେ କି ଅପସନ୍ ଏ, ସର୍ବିଆ। ଠିକ୍ ଅଛି? ସର୍ବିଆ କଣ୍ଟ୍ରିରୁ ଯାଇକି ଆମର କହିପାରିବା କି ନୋଭାକ ଜୋକୋଭିକ୍ ଯିଏକି ବିଲଙ୍ଗସ୍ କରନ୍ତି, ଯିଏକି ରିସେଣ୍ଟଲି ଆମର ଗୋଲ୍ଡ ମେଡାଲ ପାଇଛନ୍ତି ବା ତାଙ୍କ କ୍ୟାରିୟରରେ ଫାର୍ଷ୍ଟ ଟାଇମ୍ ଯିଏକି ସିଏ ଗୋଲ୍ଡ ମେଡାଲ ପାଇଛନ୍ତି। ଠିକ୍ ଅଛି? ଯଦି ପଚାରିବ ନୋଭାକ ଜୋକୋଭିକ୍ ଇଏ କେଉଁ ପ୍ଲେୟାର୍ସ, କ'ଣ କହିବେ ନା ଆପଣମାନେ କହିବେ ଇଏ ହେଉଛନ୍ତି ଟେନିସ୍ ପ୍ଲେୟାର। ଠିକ୍ ଅଛି? ନୋଟ୍ କରୁଥିବେ, ଟେନିସ୍ ପ୍ଲେୟାର। କିଏ ନା ନୋଭାକ ଜୋକୋଭିକ୍, ଟେନିସ୍ ପ୍ଲେୟାର, ଯିଏକି ରିସେଣ୍ଟଲି ଆମର ଗୋଲ୍ଡ ମେଡାଲ ପାଇଛନ୍ତି ପ୍ୟାରିସ୍ ଅଲମ୍ପିକରେ। କ୍ଲିଅର? ଯିଏକି ସର୍ବିଆ କଣ୍ଟ୍ରିରୁ ଇଏ ବିଲଙ୍ଗସ୍ କରନ୍ତି। କ୍ୱେଶ୍ଚିନ୍ ନମ୍ବର 5ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆମେ ଯେଉଁ ବର୍ତ୍ତମାନ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ଆପଣଙ୍କୁ କୌଣସି ପର୍ଟିକୁଲାର ଏକ୍ଜାମ୍ କଥା କହୁନି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ ହୁଅନ୍ତୁ ନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ସିଓର ସର୍ଟ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରୁଛେ। 1 ଅଗଷ୍ଟରୁ 7 ଅଗଷ୍ଟ ବା ଆମେ କହିପାରିବା ଅଗଷ୍ଟ ମାସର ପ୍ରଥମ ସପ୍ତାହର କରେଣ୍ଟ ଆଫେୟାର୍ସ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଦେଖିବେ, ଆମର ଯେଉଁ ରହିଲା କି RI, ARI, ଅମିନ, CGS, CHSL, ଏଇ ଯେଉଁ ଏକ୍ଜାମ୍ ସବୁ ହେଉଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଦେଖିବେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ଏକ୍ଜାମ୍ରେ ଆସୁଛି। ଆଗକୁ ମଧ୍ୟ ଆସିବାର 100% ଚାନ୍ସ ଅଛି। ଠିକ୍ ଅଛି? ଜମା ବି ନେଗ୍ଲେକ୍ଟ କରନ୍ତୁନି। ଖାଇବାରେ ନେଗ୍ଲେକ୍ଟ କରନ୍ତୁ ଚଳିବ, ଶୋଇବାରେ ନେଗ୍ଲେକ୍ଟ କରନ୍ତୁ ଚଳିବ, କିନ୍ତୁ ପାଠ ପଢ଼ିବାରେ ଯଦି ନେଗ୍ଲେକ୍ଟ କରିବେ, ତାହେଲେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସାଙ୍ଗେ ସମାନ। ପାଠ ପଢ଼ିବାରେ ଜମା ନେଗ୍ଲେକ୍ଟ କରନ୍ତୁନି। ଯେଉଁ ଯେତିକି ସମୟ ପଢ଼ୁଛନ୍ତି, ସେଇ ସେତିକି ସମୟ ପୁରା ଧ୍ୟାନ ଦେଇକି ପଢ଼ନ୍ତୁ। ଠିକ୍ ଅଛି? ତାହେଲେ ଯାଇ ଆପଣମାନେ କ'ଣ କରିବେ ନା ଆମର ସିଲେକ୍ସନ୍ କମ୍ପଲସରି ଆପଣମାନେ ଆଣିବେ। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟି କହୁଛି କି which state launches ମୁଖ୍ୟମନ୍ତ୍ରୀ ମୟାନ ସମ୍ମାନ ଯୋଜନା? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ଷ୍ଟେଟ୍ ଯେ କି ଆମର ଲଞ୍ଚ କରିଛି ମୁଖ୍ୟମନ୍ତ୍ରୀ ମୟାନ ସମ୍ମାନ ଯୋଜନା? ତ ଇଏ କିଏ କୁହନ୍ତୁ? ଇମେଜ୍ ଦେଖିକି ଜାଣିପାରୁଛନ୍ତି ଇଏ କିଏ? କେଉଁ କଣ୍ଟ୍ରିର ଇଏ ଜଣେ CM? ତ କହିବେ କି ଆପଣମାନେ ଅପସନ୍ ବି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଯେ କି ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ଆପଣମାନେ କହିବେ ଝାଡ଼ଖଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଆମର ହେମନ୍ତ ସୋରେନ। ଠିକ୍ ଅଛି? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ହେମନ୍ତ ସୋରେନ, ଯିଏକି ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ମୟାନ ସମ୍ମାନ ଯୋଜନା। କ୍ଲିଅର? ଏଇ ଯୋଜନା ମାଧ୍ୟମରେ କ'ଣ ହେବ ନା ଯେଉଁମାନେ ଆମର ଗରିବ ଲୋକମାନେ ରହିଲେ, ଏଇ ଯୋଜନା ମାଧ୍ୟମରେ ତାଙ୍କର ଫାଇନାନ୍ସିଆଲ ଷ୍ଟ୍ରଙ୍ଗ କରାଯିବ ବା ତାଙ୍କୁ ମନ୍ଥଲି କିଛି ଆମର କିଛି ପଇସା ପ୍ରୋଭାଇଡ଼ କରିବେ। କିଏ ନା ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଠିକ୍ ଅଛି? ବୁଝିପାରିଲେ ତ ଯେ କି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଲଞ୍ଚ କରିଛନ୍ତି ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ମୟାନ ସମ୍ମାନ ଯୋଜନା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ରହୁଛି ସାଙ୍ଗମାନେ। ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚିନ୍ ବି ମଧ୍ୟ ଅଛି, ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ ଦେଇଛି। Recently Yamini Krishnamurthy passed away at the age of 83. She was. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ରିସେଣ୍ଟଲି 83 ବର୍ଷ ବୟସରେ ଯେ କି ଆମର ୟାମିନୀ କୃଷ୍ଣମୂର୍ତ୍ତି, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି ଆପଣମାନେ, ଇଏ ହେଉଛନ୍ତି ୟାମିନୀ କୃଷ୍ଣମୂର୍ତ୍ତି, ଯିଏ କି ରିସେଣ୍ଟଲି 83 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି।
ଇଏ ଯେ କି କେଉଁ ଫିଲ୍ଡରୁ ବିଲଙ୍ଗସ୍ କରୁଥିଲେ? ଇମେଜ୍ ଦେଖିକି ଅଲରେଡ଼ି ଆପଣମାନେ ଜାଣିସାରିବେଣି। କରେକ୍ଟ ଆନ୍ସର୍ ଆମର ଏଠି ହେଇଯିବ ଅପସନ୍ ଡି, କ୍ଲାସିକାଲ ଡ୍ୟାନ୍ସ। ଠିକ୍ ଅଛି। ୟାମିନୀ କୃଷ୍ଣମୂର୍ତ୍ତି, ଯେ କି 83 ବର୍ଷ ବୟସରେ ତାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି, ସିଏ ଯିଏକି କ୍ଲାସିକାଲ ଡ୍ୟାନ୍ସ ଫିଲ୍ଡରୁ ବିଲଙ୍ଗସ୍ କରୁଥିଲେ। ଏଠି ବି ଦେଖିପାରୁଥିବେ ଯେ କି କ୍ଲାସିକାଲ ଡ୍ୟାନ୍ସର ଗୋଟେ ଇମେଜ୍ ବି ମଧ୍ୟ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଛି, ମନେ ରଖିଥିବେ। ଠିକ୍ ଅଛି। କୋଶ୍ଚିନ୍ଟି ପଚାରିଦେବ, ୟାମିନୀ କୃଷ୍ଣମୂର୍ତ୍ତିଙ୍କର କେତେ ବର୍ଷ ବୟସରେ ମୃତ୍ୟୁ ହୋଇଛି? କାହିଁକି ନା ଇଏ ଜଣେ ବଡ଼ ପର୍ସନାଲିଟି, ୟାଙ୍କ ବିଷୟରେ ଏମିତି ବି କୋଶ୍ଚିନ୍ ପଚାରି ଦେଇପାରେ। ତ ମନେ ରଖିଥିବେ, କହିବେ କି 83 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି, ଯିଏକି କ୍ଲାସିକାଲ ଡ୍ୟାନ୍ସରୁ ବିଲଙ୍ଗସ୍ କରୁଥିଲେ। ତାପରେ ଦେଖନ୍ତୁ, ୟାମିନୀ କୃଷ୍ଣମୂର୍ତ୍ତିଙ୍କୁ କ'ଣ କ'ଣ ସବୁ ଆୱାର୍ଡ଼ ମିଳିଛି ଏବଂ କେବେ ମିଳିଛି। ଠିକ୍ ଅଛି। ମନେ ରଖନ୍ତୁ, ୟାମିନୀ କୃଷ୍ଣମୂର୍ତ୍ତିକୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି 1968 ମସିହାରେ। ତାଙ୍କୁ ଯେତେବେଳେ 28 ବର୍ଷ ହୋଇଥିଲା, ସେତେବେଳେ ଯେ କି ସିଏ ୟାମିନୀ କୃଷ୍ଣମୂର୍ତ୍ତି ଆମର ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ଠିକ୍ ଅଛି। କୋଶ୍ଚିନ୍ଟି କେମିତି ପଚାରିବ ନା, ପଦ୍ମଶ୍ରୀ ଆୱାର୍ଡ଼ ୟାମିନୀ କୃଷ୍ଣମୂର୍ତ୍ତି କେବେ ପାଇଥିଲେ ନା 1968ରେ ପାଇଥିଲେ। ବା କେତେ ବର୍ଷ ବୟସରେ ୟାମିନୀ କୃଷ୍ଣମୂର୍ତ୍ତି ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ ନା ଆପଣମାନେ କହିବେ 28 ବର୍ଷ ବୟସରେ ୟାମିନୀ କୃଷ୍ଣମୂର୍ତ୍ତି ଯେ କି ଆମର ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। କ୍ଲିଅର? ତାପରେ ଦେଖନ୍ତୁ, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ କେବେ ପାଇଥିଲେ ନା 1977, 1977ରେ ୟାମିନୀ କୃଷ୍ଣମୂର୍ତ୍ତି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ବି ମଧ୍ୟ ପାଇଥିଲେ। ତା ସାଙ୍ଗକୁ ପଦ୍ମଭୂଷଣ କେବେ ପାଇଥିଲେ? 2001ରେ ପାଇଥିଲେ। ତା ସାଙ୍ଗକୁ ପଦ୍ମ ବିଭୂଷଣ କେବେ ପାଇଥିଲେ? 2016। ଦେଖୁଛନ୍ତି, ପଦ୍ମ ଉପରେ କେତେ ଆୱାର୍ଡ଼ ପାଇଛନ୍ତି ୟାମିନୀ କୃଷ୍ଣମୂର୍ତ୍ତି। ପଦ୍ମଶ୍ରୀ ପାଇଲେ ପ୍ରଥମେ, ତାପରେ ପଦ୍ମଭୂଷଣ ପାଇଲେ, ତା ସାଙ୍ଗକୁ ପଦ୍ମ ବିଭୂଷଣ ବି ମଧ୍ୟ ପାଇଲେ। ମନେ ରଖିଥିବେ, 1968ରେ ପଦ୍ମଶ୍ରୀ, 2001ରେ ପଦ୍ମଭୂଷଣ, ପଦ୍ମବିଭୂଷଣ 2016ରେ ଏବଂ ସଙ୍ଗୀତ ନାଟକ ଏକାଡେମୀ ମଧ୍ୟ 1977ରେ ପାଇଥିଲେ। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି ରହୁଛି, ମନେ ରଖିଥିବେ, କେଉଁ ଆୱାର୍ଡ଼ କେବେ ପାଇଥିଲେ ୟାମିନୀ କୃଷ୍ଣମୂର୍ତ୍ତି, ଯିଏକି କ୍ଲାସିକାଲ ଡ୍ୟାନ୍ସରୁ ବିଲଙ୍ଗସ୍ କରନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 8. Who has become the second woman as the chairperson of UPSC? ଦେଖନ୍ତୁ, ୟୁପିଏସ୍ସିର ଦ୍ୱିତୀୟ ମହିଳା ଭାବରେ କିଏ ଯିଏକି ଚେୟାରପର୍ସନ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? କାହାର ନା ୟୁପିଏସ୍ସିର ଚେୟାରପର୍ସନ ଭାବରେ ଦ୍ୱିତୀୟ ମହିଳା କିଏ ଆପଏଣ୍ଟେଡ୍ ହୋଇଛନ୍ତି? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର କ'ଣ ହେବ? ତ କହିବେ କି ଆପଣମାନେ ଅପସନ୍ ସି, ପ୍ରୀତି ସୁଧନ। ଠିକ୍ ଅଛି। ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ପ୍ରୀତି ସୁଧନ, ଯିଏକି ରିସେଣ୍ଟଲି ୟୁପିଏସ୍ସିର ଚେୟାରପର୍ସନ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି ଏବଂ ପ୍ରୀତି ସୁଧନ ହେଉଛନ୍ତି ସେକେଣ୍ଡ ମହିଳା ଯିଏକି ୟୁପିଏସ୍ସିର ଚେୟାରପର୍ସନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 8ର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ମନେ ରଖନ୍ତୁ, ଏ ଯେଉଁ କହିଲି ନା ପ୍ରୀତି ସୁଧନ, ଯଦି ପଚାରିବ ଇଏ କେଉଁ ବ୍ୟାଚ୍ର ଜଣେ ଆଇଏଏସ୍ ଅଫିସର ନା ଆପଣମାନେ କହିବେ 1973, 1973 ବ୍ୟାଚ୍ର ପ୍ରୀତି ସୁଦନ ହେଉଛନ୍ତି ଆଇଏଏସ୍ ଅଫିସର, ଯିଏକି ବର୍ତ୍ତମାନ ଟାଇମ୍ରେ ୟୁପିଏସ୍ସିର ଚେୟାରପର୍ସନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9. Who is set to become the president of Asian Cricket Council? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି ଏସିଆନ୍ କ୍ରିକେଟ କାଉନସିଲ୍ର କିଏ ବର୍ତ୍ତମାନ ଟାଇମ୍ରେ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ବ୍ୟକ୍ତି ହେଉଛନ୍ତି ଏସିଆନ୍ କ୍ରିକେଟ କାଉନସିଲ୍ର ପ୍ରେସିଡେଣ୍ଟ। ୟାଙ୍କ ନାଁ କ'ଣ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ମୋହସିନ ନକବି। ଠିକ୍ ଅଛି। ମୋହସିନ ନକବି ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଏସିଆନ୍ କ୍ରିକେଟ କାଉନସିଲ୍ର ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 9ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ମନେ ରଖୁଥିବେ ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ କହିବାକୁ ଗଲେ ସବୁ। ଠିକ୍ ଅଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଆମକୁ ପଚାରୁଛି, How many Indian destination was featured in the Times World Greatest Place of 2024? ଦେଖନ୍ତୁ, ଟାଇମ୍ସ ୱାର୍ଲଡ ଗ୍ରେଟେଷ୍ଟ ପ୍ଲେସ୍ ହେଉଛି ଗୋଟିଏ ମାଗାଜିନ୍। କ୍ୱେଶ୍ଚିନ୍ଟି କହୁଛି କି 2024ରେ ଟାଇମ୍ସ ୱାର୍ଲଡ ଗ୍ରେଟେଷ୍ଟ ପ୍ଲେସ୍ରେ ଯେ କି ଭାରତର କେତୋଟି ଡେଷ୍ଟିନେସନ୍ ଯେ କି ସ୍ଥାନ ପାଇଛି? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଦେଖନ୍ତୁ, ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି ନା, ଏଇଟା ହେଉଛି ଆମର କ'ଣ ଟାଇମ୍ସ ୱାର୍ଲଡ ଗ୍ରେଟେଷ୍ଟ ପ୍ଲେସ୍। ଠିକ୍ ଅଛି। ଯେଉଁଟାକି ଗୋଟିଏ ମାଗାଜିନ୍। ଏଥିରେ ଭାରତର କେତୋଟି ଡେଷ୍ଟିନେସନ୍ ସ୍ଥାନ ପାଇଛି ନା ଆପଣମାନେ କହିବେ ଅପସନ୍ ଡି, ତିନୋଟି ଡେଷ୍ଟିନେସନ୍ ଯେ କି ଆମର ଟାଇମ୍ସ ୱାର୍ଲଡ ଗ୍ରେଟେଷ୍ଟ ପ୍ଲେସ୍ରେ ସ୍ଥାନ ପାଇଛି। କ୍ଲିଅର? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 11. Who has received the prestigious V Venkaiah Epigraphy Award for 2024? 2024ରେ କିଏ ରିସିଭ୍ କରିଛନ୍ତି ଆମର କହିପାରିବା କି ଭି ଭେଙ୍କୟା ଏପିଗ୍ରାଫି ଆୱାର୍ଡ଼? କୁହନ୍ତୁ, କିଏ ରିସିଭ୍ କରିଛନ୍ତି ଏ ଆୱାର୍ଡ଼ଟିକୁ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 11 କହିବା କି ଅପସନ୍ ଡି, ବି ବେଦାଚାଲମ। ଠିକ୍ ଅଛି, ବି ବେଦାଚାଲମ, ଯେ କି ଆମର ରିସେଣ୍ଟଲି ଯେ କି ରିସିଭ୍ କରିଛନ୍ତି ବି ଭେଙ୍କୟା ଏପିଗ୍ରାଫି ଆୱାର୍ଡ଼ 2024। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 11ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ତେବେ ଚାଲନ୍ତୁ, ଦେଖନ୍ତୁ, ଏଠି ଇମେଜ୍ ବି ମଧ୍ୟ ଦେଖିପାରୁଥିବେ, କିଏ ରିସିଭ୍ କରିଛନ୍ତି ଇମେଜ୍ ଦେଖିକି ଜାଣିପାରୁଥିବେ। ଠିକ୍ ଅଛି, ୟାଙ୍କ ନାଁ ହେଉଛି ବି ବେଦାଚରମ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। ଏଇଟା ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏ କ୍ୱେଶ୍ଚିନ୍ଟି। Which country has elected as the vice chair of the IPEF Supply Chain Council? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି IPEF supply chain councillor, ଠିକ୍ ଅଛି, କେଉଁ କଣ୍ଟ୍ରି ଯେ କି ଇଲେକ୍ଟେଡ୍ ହେଇଛି ଭାଇସ୍ ଚେୟାର ଭାବରେ? କୁହନ୍ତୁ, କେଉଁ କଣ୍ଟ୍ରି ଇଲେକ୍ଟେଡ୍ ହୋଇଛି? ତ ଆପଣମାନେ ଦେଖୁଥିବେ, ଏଠି ଆଉ କେହି ନୁହେଁ, ଆମର ଯେ କି ପ୍ରାଇମ୍ ମିନିଷ୍ଟର ବସିଛନ୍ତି, ମାନେ ନିଶ୍ଚୟ ଆମର ଇଣ୍ଡିଆ ହେଇଥିବ, ଯେ କି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଆମ ଇଣ୍ଡିଆ କ'ଣ ନା ରିସେଣ୍ଟଲି ଇଲେକ୍ଟେଡ୍ ହେଇଛି ଆମର ଭାଇସ୍ ଚେୟାର ଭାବରେ IPEF supply chain councillor. ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 12ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 13. Who has been appointed as the Director General of Assam Rifle? ଯେଉଁଟାକି ଆମେ କହିପାରିବା ଡିଜି। ଡିଜିର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟର ଜେନେରାଲ। ରିସେଣ୍ଟଲି କିଏ ଆପଏଣ୍ଟେଡ୍ ହୋଇଛନ୍ତି ଆସାମ ରାଇଫଲର ଡିଜି ଭାବରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 13 କହିବେ କି ଅପସନ୍ ଡି, ବିକାଶ ଲାକଡ଼ା। ଠିକ୍ ଅଛି, ଦେଖନ୍ତୁ, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି ନା, ଇଏ ହେଉଛନ୍ତି ବିକାଶ ଲାକଡ଼ା, ଯିଏକି ରିସେଣ୍ଟଲି ଆପଏଣ୍ଟେଡ୍ ହୋଇଛନ୍ତି ଆମର ଆସାମ ରାଇଫଲ ଡିଜି ଭାବରେ, ଡାଇରେକ୍ଟର ଜେନେରାଲ ଭାବରେ। କ୍ୱେଶ୍ଚିନ୍ ନମ୍ବର 13ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଯଦି ପଚାରିବ କାହାକୁ ରିପ୍ଲେସ୍ କରିଛନ୍ତି, ପୂର୍ବରୁ କିଏ ଥିଲେ ଆମର ଆସାମ ରାଇଫଲ ଡିଜି ଭାବରେ, ପୂର୍ବରୁ କିଏ ଆମର ଦାୟିତ୍ୱ ଗ୍ରହଣ କରିଥିଲେ ନା, ଆପଣମାନେ କହିବେ ତାଙ୍କ ନାଁ ହେଉଛି ପିସି ନାଏଡା। ନୋଟ୍ କରୁଥିବେ, କାଳେ ପଚାରିଦେବ। ପିସି ନାଏଡା ପୂର୍ବରୁ ଯେଉଁଠୁ ଥିଲେ ନା, ତାଙ୍କ ନାଁ କାଳେ ପଚାରିଦେବ। ତ ଆପଣମାନେ କହିବେ ଆସାମ ରାଇଫଲ ପୂର୍ବରୁ ଆମର ଡିଜି ଭାବରେ ପିସି ଆମର କହିପାରିବା କି କିଏ ନା ଆମର ପିସି ନାଏଡା ଥିଲେ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ସିଏ ନାହାନ୍ତି, ଅଛନ୍ତି ବିକାଶ ଲାକେଡ଼ା। ଠିକ୍ ଅଛି, ଅପସନ୍ ଡି ହେଇଯିବ କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି World Breast Feeding Week is observed on which date every year? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଭଲ କିନି ବୁଝନ୍ତୁ। ବ୍ରେଷ୍ଟ ଫିଡ଼ିଂ ମାନେ ଶିଶୁମାନଙ୍କୁ ଯେଉଁ ଆମର ସ୍ତନ୍ୟପାନ କରାନ୍ତି। ଠିକ୍ ଅଛି, ଯେ କି ଆମର ୱାର୍ଲଡ କଥା ପଚାରିଛି ମାନେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ଟି କହୁଛି ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ଟା ଆମର ଅବଜର୍ଭ କରାଯାଏ ପ୍ରତ୍ୟେକ ବର୍ଷ କେଉଁ ଡେଟ୍ରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ, ସାର୍, ଆମେ ଅଗଷ୍ଟ ମାସର ପ୍ରଥମ ସପ୍ତାହର କରେଣ୍ଟ ଆଫେୟାର ଡିସ୍କସନ୍ କରୁଛୁ ମାନେ ନିଶ୍ଚୟ ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଅଗଷ୍ଟ 1ରୁ ଅଗଷ୍ଟ 7, ମାନେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଯାଇକି ଆମର ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ ଯାଇକି ଆମର ଅବଜର୍ଭ କରାଯାଏ। କ୍ୱେଶ୍ଚିନ୍ ନମ୍ବର 14ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆମକୁ ଏକ୍ଜାମ୍ରେ ବେଳେବେଳେ ଥିମ୍ ବି ପଚାରିଦିଏ। ଥିମ୍ଟା ଆପଣ ମନେ ରଖିଥିବେ, 2024ରେ ଆମର ଥିମ୍ଟା କ'ଣ ଥିଲା? କହିବେ କି ଆମର Closing the Gap Breast Feeding, ଠିକ୍ ଅଛି, ସପୋର୍ଟ ଫର୍ ଅଲ୍। ଏଇଟା ହେଉଛି 2024ର ଥିମ୍, ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ର ଥିମ୍ ମନେ ରଖିଥିବେ। ଠିକ୍ ଅଛି, ଯେ କି ଅଗଷ୍ଟ 1ରୁ 7 ଭିତରେ ବା ଫାର୍ଷ୍ଟ ୱିକ୍ରେ ସେଲିବ୍ରେଟ୍ କରାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି question number 15. Who become the first woman as the Director General of Indian Army Medical Service? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ଭାରତୀୟ ସେନା ଇଣ୍ଡିଆନ୍ ଆର୍ମିର ମେଡ଼ିକାଲ ସର୍ଭିସର ଡିଜି ଭାବରେ ପ୍ରଥମ ଓମ୍ୟାନ୍ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ପ୍ରଥମ ଦେଖନ୍ତୁ ଲାଗିଲା ମାନେ କ୍ୱେଶ୍ଚିନ୍ଟିର ଭ୍ୟାଲୁ ବହୁତ ବଢ଼ିଯାଉଛି। ଠିକ୍ ଅଛି, ପ୍ରଥମ ଓମ୍ୟାନ୍ କିଏ ଯିଏକି ଭାରତୀୟ ସେନାର ଡିଜି, କେଉଁ ସଂସ୍ଥା ନା ମେଡ଼ିକାଲ, ଭାରତୀୟ ସେନାର ମେଡ଼ିକାଲ ସର୍ଭିସର ଡିଜି ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 15 ତ କହିବେ କି ଆପଣ ଅପସନ୍ ସି, ଯେ କି ଆମର କହିପାରିବାଙ୍କ ନାଁ ହେଉଛି ସାଧନା ସକ୍ସେନା ନାୟର। ଠିକ୍ ଅଛି, ସାଧନା ସକ୍ସେନା ନାୟର, ଯିଏକି ଆମର ଇଣ୍ଡିଆନ୍ ଆର୍ମି ମେଡ଼ିକାଲ ସର୍ଭିସର ପ୍ରଥମ ଓମ୍ୟାନ୍ ଡାଇରେକ୍ଟର ଜେନେରାଲ ଭାବରେ ଆପଏଣ୍ଟେଡ଼ ହୋଇଛନ୍ତି। ଇଏ ହେଉଛି ତାଙ୍କ ଇମେଜ୍। ଇମେଜ୍ ଦେଖିଲେ କ'ଣ ନା ଆମେ ଗୋଟେ କୋଶ୍ଚିନ୍କି ଦୀର୍ଘ ସମୟ ପର୍ଯ୍ୟନ୍ତ ମନେ ରଖିଥାଉ, ଭୁଲି ପାରୁନାହୁଁ। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରତ୍ୟେକ କୋଶ୍ଚିନ୍, ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ରେ ଫଟୋଟାକୁ ପ୍ରୋଭାଇଡ଼ କରିଛି, ଯେଉଁଟାକି ଆପଣମାନଙ୍କୁ ବୁଝିବାକୁ ବହୁତ ଇଜି ହେବ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 16 ଦେଖନ୍ତୁ। ଦେଖନ୍ତୁ, କୋଶ୍ଚିନ୍ କହୁଛି କି who has secured Indian first ever Olympic bronze in the 50 meter rifle three position? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି କିଏ ଯେ କି ଭାରତର ପ୍ରଥମ ଅଲମ୍ପିକ୍ ବ୍ରୋଞ୍ଜଟାକୁ ସିକ୍योर्ड କରିଛନ୍ତି, ଯିଏକି 50 ମିଟର ରାଇଫଲରେ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 16? ନା କହିପାରିବେ କି ଅପସନ୍ ଏ, ଯିଏକି ଆମର ସ୍ୱପ୍ନିଲ କୁସେଲ। ଠିକ୍ ଅଛି, ସ୍ୱପ୍ନିଲ କୁସେଲ, ଯିଏକି ଆମର ଭାରତର ଯିଏକି ସିକ୍योर କରିଛନ୍ତି ପ୍ରଥମ ଅଲମ୍ପିକ୍ ବ୍ରୋଞ୍ଜ ଭାବରେ 50 ମିଟର ରାଇଫଲରେ। ଠିକ୍ ଅଛି, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଆମର ସିକ୍योर କରିଛନ୍ତି ଫାଷ୍ଟ ଏଭର ଅଲମ୍ପିକ୍ ବ୍ରୋଞ୍ଜ। ଠିକ୍ ଅଛି, ଅପସନ୍ ଏ ହେଇଯିବ କୋଶ୍ଚିନ୍ ନମ୍ବର 16ର କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 17. Former Indian player and coach Anshuman Gaekwad died. He was associated with which sports? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଇଣ୍ଡିଆନ୍ ପ୍ଲେୟାର ଏବଂ କୋଚ୍ ମଧ୍ୟ ସିଏ, ତାଙ୍କ ନାଁ ହେଉଛି ଅଂଶୁମାନ ଗେକୱାଡ଼, ଯିଏକି ତାଙ୍କର ରିସେଣ୍ଟଲି ଡେଥ୍ ହେଇଛି। ସିଏ ଯିଏକି କେଉଁ ସ୍ପୋର୍ଟସରୁ ଆସୋସିଏଟେଡ୍ ଥିଲେ ବା କେଉଁ ସ୍ପୋର୍ଟସରୁ ସିଏ ବିଲଙ୍ଗସ୍ କରୁଥିଲେ? କିଏ ନା ସିଏ ହେଉଛନ୍ତି ଇଣ୍ଡିଆନ୍ ପ୍ଲେୟାର ଏବଂ କୋଚ୍ ବି ମଧ୍ୟ, ତାଙ୍କ ନାଁ ହେଉଛି ଅଂଶୁମାନ ଗେକୱାଡ଼। କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, କ୍ରିକେଟର। ଯିଏକି ଆମର ଅଂଶୁମାନ ଗେକୱାଡ଼, ଇଏ ଯିଏକି ଜଣେ କ୍ରିକେଟର ଥିଲେ, ବୁଝିପାରିଲେ? କ୍ରିକେଟର ଏବଂ ଇଏ ଜଣେ କୋଚ୍ ବି ମଧ୍ୟ ଥିଲେ, ଯିଏକି କ୍ରିକେଟରୁ ବିଲଙ୍ଗସ୍ କରୁଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଇମେଜ୍ ଦେଖିକି ଆପଣମାନେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି କ'ଣ ପଚାରୁଛି? କ୍ୱେଶ୍ଚିନ୍ଟି କହୁଛି କି Masoud Pezeshkian was sworn in as the ninth president of which country? ଦେଖନ୍ତୁ, ଏସବୁ ଆଉଟ୍ ଅଫ୍ କଣ୍ଟ୍ରିରେ ଯେଉଁ ନାଁ ସବୁ ରହୁଛି ନା, ବହୁତ ଅଡ୍ ଶୁଣିବାକୁ, ବହୁତ ଅଡ୍ ଟାଇପ୍ର ଲାଗୁଥିବ। ତ ଆପଣ ଆପଣଙ୍କ ହିସାବରେ ପ୍ରନାଉନ୍ସିଏସନ୍ ଦେଖନ୍ତୁ। ପ୍ରନାଉନ୍ସିଏସନ୍ ଉପରେ ଜମା ବି ଟେନସନ୍ ନିଅନ୍ତୁନି, ଆପଣ ଆପଣଙ୍କ ହିସାବରେ ଦେଖନ୍ତୁ। କିନ୍ତୁ କୋଶ୍ଚିନ୍ଟି ଦେଖନ୍ତୁ କ'ଣ ଦେଉଛି। କୋଶ୍ଚିନ୍ଟି ହେଉଛି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ପ୍ରନାଉନ୍ସିଏସନ୍ ଆପଣଙ୍କୁ ଏକ୍ଜାମ୍ରେ ପଚାରିବନି, ଆପଣଙ୍କୁ ଏକ୍ଜାମ୍ରେ ପଚାରିବ କୋଶ୍ଚିନ୍ କ'ଣ। ଠିକ୍ ଅଛି, ଆପଣ କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ଟି କହିଲା କି ମସୁଦ ପେଜେଶକିଆନ ଯିଏକି ରିସେଣ୍ଟଲି କେଉଁ କଣ୍ଟ୍ରିର ଯିଏକି ନଅତମ ପ୍ରେସିଡେଣ୍ଟ ଭାବରେ କ'ଣ ଦାୟିତ୍ୱ ଗ୍ରହଣ କରିଛନ୍ତି? କ୍ୱେଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ଇରାନ। ଇରାନର ଯିଏକି ଆମର ପ୍ରେସିଡେଣ୍ଟ ଥିଲେ, ତାଙ୍କର ଯିଏକି ହେଲିକପ୍ଟର କ୍ରାସରେ ମୃତ୍ୟୁ ହୋଇଛି। ଯିଏକି ନାଇନ୍ଥ ପ୍ରେସିଡେଣ୍ଟ ଭାବରେ ଇରାନର ମସୁଦ ପେଜେଶକିଆନ ଯିଏକି ଆପଏଣ୍ଟେଡ୍ ହୋଇଛନ୍ତି ବା ଦାୟିତ୍ୱ ଗ୍ରହଣ କରିଛନ୍ତି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who has been appointed as the MD of National Housing Bank? National housing ବ୍ୟାଙ୍କର MD ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ଇମେଜ୍ ଦେଖୁଛନ୍ତି କିନ୍ତୁ ନାଁ ଜାଣିନଥିବେ। କିଛି ପିଲା ଜାଣିଥିବେ, କିନ୍ତୁ କିଛି ପିଲା ଜାଣିନାହାନ୍ତି। ଠିକ୍ ଅଛି, ଇମେଜ୍ରୁ ମଧ୍ୟ ଆପଣମାନେ ଷ୍ଟଡି କରିପାରିବେ। ଆଙ୍କ ନାଁ ହେଉଛି ଆମର ସଞ୍ଜୟ ଶୁକ୍ଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ସଞ୍ଜୟ ଶୁକ୍ଲା ଯିଏକି ଆମର MD ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି ନ୍ୟାସନାଲ୍ ହାଉସିଂ ବ୍ୟାଙ୍କର। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। ଏଇଟା ତ ଆମର ହାଇଲାଇଟ୍ ନ୍ୟୁଜ୍ରେ ଅଛି, ସମସ୍ତେ ଜାଣିଥିବେ। କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ କେରଳରେ ଯେଉଁ ଭୂସ୍ଖଳନ ହେଇଥିଲା ନା, ଯେ କି କେରଳର କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ଆମର ହୋଇଥିଲା, ଯେଉଁଥିରେ ଆମର ଓଡ଼ିଶାରୁ ମଧ୍ୟ ଦୁଇ ଜଣ ଡାକ୍ତର ମୃତ୍ୟୁବରଣ କରିଛନ୍ତି? କୁହନ୍ତୁ, ଏଇଟା କେରଳର କେଉଁ ଡିଷ୍ଟ୍ରିକ୍ଟରେ ହୋଇଥିଲା? କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 20 କହିବେ କି ଅପସନ୍ ସି, ୱେନାଡ଼ା। ଠିକ୍ ଅଛି, ୱେନାଡ଼ାରେ ଯେ କି ଆମର ବା କେରଳର ୱେନାଡ଼ା ଡିଷ୍ଟ୍ରିକ୍ଟରେ ଭୂସ୍ଖଳନ ଯୋଗୁଁ ଆମର ବହୁତ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଓଡ଼ିଶାରୁ ମଧ୍ୟ ଦୁଇ ଜଣ ଅଛନ୍ତି ଡକ୍ଟର ଯାହାର ମୃତ୍ୟୁ ହୋଇଛି। ଠିକ୍ ଅଛି, ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ମନେ ରଖିଥିବେ ୱେନାଡ଼ା। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? India will host its first multinational air exercise Tarang Shakti 2024 in which state? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଭାରତ ଯାଇକି ଆମର ପ୍ରଥମ ମଲ୍ଟିନେସନାଲ ଏୟାର ଏକ୍ସରସାଇଜଟାକୁ ହୋଷ୍ଟ କରିଛି ଆମର କେଉଁ ଷ୍ଟେଟ୍ରେ, ଯାହାର ନାଁ ହେଉଛି ତରଙ୍ଗ ଶକ୍ତି?
ତରଙ୍ଗ ଶକ୍ତି ହେଉଛି ଭାରତ ହଷ୍ଟ କରିଥିବା ପ୍ରଥମ ମଲ୍ଟିନେସନାଲ ଏୟାର ଏକ୍ସରସାଇଜର ନାମ। ଏଇଟା କେଉଁ ଷ୍ଟେଟ୍ରେ ହଷ୍ଟ କରିଛି? କ୍ୱେଶ୍ଚିନ୍ ନମ୍ବର 21ର କରେକ୍ଟ ଆନ୍ସର କ'ଣ ହେବ କହିବେ କି? Option D, Tamil Nadu. ତାମିଲନାଡ଼ୁରେ ଯାଇକି ଭାରତ ହଷ୍ଟ କରିଛି। ଇଏ ଇମେଜ୍ ଆପଣମାନେ ଦେଖିପାରୁଥିବେ। ତରଙ୍ଗ ଶକ୍ତି ଇଏ ହେଉଛି ଗୋଟିଏ ମଲ୍ଟିନେସନାଲ ଏୟାର ଏକ୍ସରସାଇଜର ନାମ। କ୍ଲିଅର? ଯେଉଁଟାକି ତାମିଲନାଡ଼ୁରେ ହଷ୍ଟ କରିଛି ଭାରତ। କ୍ଲିଅର ସାଙ୍ଗମାନେ? ଆଜି ଆମେ ଯେଉଁ ଅଗଷ୍ଟ ମାସର ପ୍ରଥମ ସପ୍ତାହର କିଛି କରେଣ୍ଟ ଆଫେୟାର୍ସ ଉପରେ ଆମେ ଡିସ୍କସନ୍ କଲେ, ଯେଉଁ କ୍ୱେଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ।